ମୁଖ୍ୟମନ୍ତ୍ରୀ ଭାବେ ଆଜି କିଛି ସମୟ ପରେ ଶପଥ ନେବେ ନବୀନ ପଟ୍ଟନାୟକ। ବିଧାନସଭା ନିର୍ବାଚନରେ ବିଜେଡିର ବଡ଼ ବିଜୟ ପରେ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସକାଳ ପ୍ରାୟ 10:30ରେ ଶପଥ ନେବେ ନବୀନ ପଟ୍ଟନାୟକ। ଏହା ସହିତ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ପାଠ କରିବେ। ନବୀନଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ବିଜେଡି। ନୂଆ ସରକାରଙ୍କ ଶପଥ ସମାରୋହ ପାଇଁ ସଜେଇ ହୋଇଯାଇଛି ଭୁବନେଶ୍ୱରର ଇଡ୍କୋ ପଡ଼ିଆ। ସମାରୋହ ସ୍ଥଳର ଚାରିଆଡ଼େ ଲାଗିଛି ସିସିଟିଭି। ଆଜି ନିୟୋଜିତ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। 6000ରୁ ଅଧିକ ଲୋକ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଓଡ଼ିଶାର ସମସ୍ତ ରାଜନୈତିକ ଦଳର ମୁଖ୍ୟ ସମେତ ବିଧାୟକ ଏବଂ ସାଂସଦଙ୍କୁ ଡକାଯାଇଛି। ରାଜ୍ୟ ଏବଂ ଦେଶର କିଛି ଶିଳ୍ପପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କେବଳ ଏତିକି ନୁହେଁ, ଶିକ୍ଷକ, କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଥିଲା ଯେଉଁ ରିପୋର୍ଟ ବା ଯେଉଁ ତାଲିକା, 21 ଜଣିଆ ତାଲିକା, ଏ ଭିତରେ କେଉଁ ତାଲିକାର କାହାର ନାଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କୁହାଯାଇପାରିବ? କାରଣ କିଛି ନୂଆ ମୁହଁ ସାମିଲ ହୋଇଛନ୍ତି, ପ୍ରଥମ ଥର 3 ଜଣ ବିଧାୟକ ସାମିଲ ହୋଇଛନ୍ତି, କିଛି ପୁରୁଣା ମୁହଁ ଫେରି ଆସିଛନ୍ତି। ଆପଣ ଦେଖିବେ 2000 2004 ପର୍ଯ୍ୟନ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ କ୍ରୀଡ଼ା ଯୁବ ବ୍ୟାପାରର ମନ୍ତ୍ରୀ, ସିଏ ବର୍ତ୍ତମାନ ବହୁତ ଦିନ ପରେ ଫେରିଛନ୍ତି। ପଦ୍ମନାଭ ବେହେରା ବହୁତ ଦିନ ପରେ ଫେରିଛନ୍ତି। କିନ୍ତୁ ଅନନ୍ତ ଦାସ, ତାପରେ ଆପଣ ଦେଖିବେ ଯେ ଅର୍ଥମନ୍ତ୍ରୀ ଥିଲେ ଶଶିଭୂଷଣ ବେହେରା, ଏମିତି କିଛି ହେଭିୱେଟ୍ ବର୍ତ୍ତମାନ ସମୟରେ ବାଦ ପଡ଼ିଛନ୍ତି। ତ ମନ୍ତ୍ରିମଣ୍ଡଳକୁ ନେଇ କ'ଣ ରହିବ ଆପଣଙ୍କର ତଥ୍ୟ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପରଠୁ ଆପଣ ଦେଖିବେ ଅଧିକାଂଶ ସମୟରେ ସେ ସଦାବେଳେ ଆଶ୍ଚର୍ଯ୍ୟ କରନ୍ତି ଜନସାଧାରଣଙ୍କୁ ଏବଂ ସବୁଠାରୁ ବଡ଼ କଥା ଯେଉଁଟା ଆମେ ମାନିବାକୁ ପଡ଼ିବ ସାମ୍ବାଦିକ ହିସାବରେ, ଯେ ସାମ୍ବାଦିକମାନଙ୍କୁ ସେ ଅଧିକାଂଶ ସମୟରେ ଚକମା ଦିଅନ୍ତି।
ନିଜ ନିଷ୍ପତ୍ତି ଦ୍ୱାରା। ଚକମା ଦିଅନ୍ତି ବୋଲି
ଏବଂ କୌଣସି ଯେତେବେଳେ ବି କ୍ୟାବିନେଟ୍ ତିଆରି ହେଇଛି, କେତେବେଳେ ବି ସାମ୍ବାଦିକମାନେ ସଠିକ୍ ଆକଳନ କରିପାରିନାହାନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଯେତେବେଳେ ପର୍ଯ୍ୟନ୍ତ ଫୋନ୍ କଲ୍ ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ କେହି ଆକଳନ କରିପାରିନଥାନ୍ତି। ଏଇଥର ବି ଯେଉଁ ଦେଖିବେ, ଏଇଟା ଆହୁରି ଆଶ୍ଚର୍ଯ୍ୟଜନକ କ୍ୟାବିନେଟ୍ ହେଇଛି। ଏଥର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିନିଷ୍ଟ୍ରି ତିଆରି ହେଇଛି, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅନଏକ୍ସପେକ୍ଟେଡ୍ ବୋଲି କୁହାଯାଇପାରେ। ଅଧିକାଂଶ ଜାଗାରେ ଆପଣ ଦେଖିବେ, ଯେଉଁଟା ଆଶା କରାଯାଉନଥିଲା ସେୟା ହିଁ ହେଇଛି। ପ୍ରଥମ କଥା ଦେଖନ୍ତୁ, ଏ କ୍ୟାବିନେଟ୍ରେ 10 ଜଣ ନୂଆ ଚେହେରା ଆସିଛନ୍ତି ଏବଂ ଆହୁରି ତାଠାରୁ ଗୁରୁତ୍ୱପୂର୍ଣ୍ଣ, ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରଥମ ଥର ପାଇଁ ଏମ୍ଏଲ୍ଏ ହେଇଛନ୍ତି। ଆପଣ ଦେଖନ୍ତୁ, ପଦ୍ମିନୀ ଦିଆନ କଥା କୁହନ୍ତୁ ବା ଆପଣଙ୍କର ଜଗନ୍ନାଥ ସିର୍କା କଥା କୁହନ୍ତୁ, ତୁଷାର ବେହେରା କଥା କୁହନ୍ତୁ, ପ୍ରେମାନନ୍ଦ ନାୟକ କୁହନ୍ତୁ, ଜଗନ୍ନାଥ ଇଏ ଆପଣଙ୍କର ରଘୁନନ୍ଦନ ଦାସ କୁହନ୍ତୁ।
ତୁଷାରକାନ୍ତି ବେହେରା।
ଇଏ ଗୋଟେ ହେଉଛି ଗୋଟେ ଦିଗ ଯେ ପ୍ରଥମ ଥର ପାଇଁ ଯେଉଁମାନେ ଏମ୍ଏଲ୍ଏ ହେଇଛନ୍ତି। ସାଧାରଣତଃ ଆମମାନଙ୍କର ଧାରଣା ଯେ ଯିଏ ପ୍ରଥମ ଥର ଏମ୍ଏଲ୍ଏ ହେଇଛି ତାଙ୍କୁ ମନ୍ତ୍ରୀପଦ ମିଳିବ ନାହିଁ। ଏବଂ ସେଇ ଟ୍ରେଣ୍ଡଟା ଭାଙ୍ଗିଥିଲେ ଯେତେବେଳେ ମୋରଡ଼ାରୁ ପ୍ରବୀଣ ଭଞ୍ଜଦେବ ଜିତିଥିଲେ, ସେତେବେଳେ ତାଙ୍କୁ ମନ୍ତ୍ରୀ କରିଥିଲେ ପ୍ରଥମ ଥର ପାଇଁ।
ଏବଂ ଗତ ଥର ବି ଦେଖିବେ ସ୍ନେହାଙ୍ଗିନୀ ଚୁରିଆ ପ୍ରଥମ ଥର ଜିତିଥିଲା ବେଳେ ତାଙ୍କୁ ବି ମନ୍ତ୍ରୀ ପଦ ମିଳିଥିଲା।
ମୁଁ ସେଇ କଥା ସେଇ ଟ୍ରେଣ୍ଡଟା ଏଥର କିନ୍ତୁ ସେଇଥିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ବହୁ ଲୋକ, ବହୁ ବିଧାୟକଙ୍କୁ ଯେଉଁମାନେ ପ୍ରଥମ ଥର ଇଲେକ୍ଟ ହେଇଛନ୍ତି, ସେମାନଙ୍କୁ ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନେକ ବିଧାୟକ ସେମାନେ ପାଇଛନ୍ତି, ଯେଉଁମାନେ ୟଙ୍ଗ ବିଧାୟକ, ସେଇମାନେ ହିଁ ଏଥିରେ ପାଇଛନ୍ତି, ସ୍ଥାନ ପାଇଛନ୍ତି। ଧର, ଉଦାହରଣ ସ୍ୱରୂପ ଟୁକୁନି ସାହୁ କଥା କୁହନ୍ତୁ ବା ଆପଣ ଦେଖନ୍ତୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କୁହନ୍ତୁ ବା ଦିବ୍ୟଶଙ୍କର ମିଶ୍ର କୁହନ୍ତୁ, ଏଇମାନେ ସମସ୍ତେ ୟଙ୍ଗ ଇଏ, ସେମାନଙ୍କୁ ଦଳରେ ମାନେ ଇଏରେ ସାମିଲ କରାହେଇଛି।
ଦିବ୍ୟଶଙ୍କର ମିଶ୍ର।
ଏବଂ
ତ ବିଭିନ୍ନ ବିଧାୟକ ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନେ ବାଦ ପଡ଼ିବାର କାରଣ କ'ଣ ହେଇପାରେ?
ମୁଁ ଟିକେ ଆଉ ମୁଁ ଆସିବି,
ଅନନ୍ତ ଦାସଙ୍କୁ ନେଇ, ଶଶିଭୂଷଣ ବେହେରାଙ୍କୁ ନେଇ, ପ୍ରତାପ ଦେବଙ୍କର ସମ୍ଭାବନା ଅଧିକ ଥିଲା।
ମୁଁ ଆସିବି ସେଥିରୁ। ଏଠି ଆଉ ଗୋଟେ ବହୁତ ବଡ଼ ଯେଉଁଟା ଦେଖାଯାଉଛି ସେଥିରେ ଯେ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି ଯେଉଁମାନେ ବିଜେପିରେ ଥିଲେ, ଶେଷ ମୁହୂର୍ତ୍ତରେ ବିଜେପି ଛାଡ଼ିକି ବିଜେଡ଼ିକୁ ଆସିଥିଲେ, ବିଜେଡ଼ିର ଟିକଟ ନେଇଥିଲେ। ଉଦାହରଣ ସ୍ୱରୂପ କାକଟପୁରର ତୁଷାରକାନ୍ତି ବେହେରା, ସେ ବିଜେପି ଟିକଟ ଫେରେଇକରି ବିଜେଡ଼ିର ଟିକଟ ନେଇଥିଲେ ଏବଂ ଏମ୍ଏଲ୍ଏ ଜିତିବା ପରେ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି। ପ୍ରଥମ ଥର ବିଧାୟକ, ପ୍ରଥମ ଥର ମନ୍ତ୍ରୀ। ସେଇଭଳି ଆପଣ ଦେଖିବେ ଆପଣଙ୍କର ରଘୁନନ୍ଦନ ଦାସ, ସେ ବିଜେପିରେ ଥିଲେ। ଯେତେବେଳେ ବିଜେପି ନିଷ୍ପତ୍ତି ନେଲା ଯେ ଡକ୍ଟର ଦାମୋଦର ରାଉତଙ୍କୁ ସେଠିକି ପ୍ରାର୍ଥୀ କରିବା ପାଇଁ ଏରସମାରେ, ସେତେବେଳେ ସେ ବିଜେଡ଼ିକୁ ଆସିଲେ ଏବଂ ବିଜେଡ଼ିରୁ ନିର୍ବାଚନ ଲଢ଼ିଲେ। ବହୁ ଭୋଟରେ ସେ ନିର୍ବାଚନ ଜିତିଲେ ଏବଂ ସେଠି ଏଭଳି ପରିସ୍ଥିତି ହେଲା, ଦାମବାବୁ ଯିଏ ଗୋଟେ ବହୁତ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଜଣାପଡ଼ୁଥିଲା, ବଡ଼ ଭେଟରାନ୍ ଲିଡର ଭାବରେ ଜଣାପଡ଼ୁଥିଲା, ସେ ଥାର୍ଡ଼ ପୋଜିସନକୁ ପଳେଇଲେ। ତ ସେଇଠି ବର୍ତ୍ତମାନ ଆସିକିରି ସେ ବର୍ତ୍ତମାନ ଏଠି ମନ୍ତ୍ରୀ ହେଇଛନ୍ତି ଇଏରେ। ଆଉ ଜଣେ ଯିଏ ନବ ଦାସ, ଯିଏ କଂଗ୍ରେସରେ ଥିଲେ, ବହୁ ବର୍ଷ ଧରିକିରି ବିଧାୟକ ଥିଲେ, ସେ ଶେଷ ମୁହୂର୍ତ୍ତରେ ଆସିକି ବିଜେଡ଼ିରେ ଜଏନ୍ କଲେ ଏବଂ ସେଠୁ ଝାରସୁଗୁଡ଼ାରୁ ନିର୍ବାଚିତ ହେଲା ପରେ ଆଜି ଆସିକି ସିଧାସଳଖ କ୍ୟାବିନେଟ୍ରେ ଜଏନ୍ କରୁଛନ୍ତି।
ପାଇବା, ଆଜ୍ଞା।
ତ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଶ୍ଚର୍ଯ୍ୟଜନକ, ଆଶ୍ଚର୍ଯ୍ୟ, ବହୁ ଆଶ୍ଚର୍ଯ୍ୟ ରହିଛି ଏଇ କ୍ୟାବିନେଟ୍ ଫର୍ମେସନରେ। ଏବଂ କିଛି ପୁରୁଣା ଲୋକଙ୍କୁ ନେଇଛନ୍ତି, ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କୁ ନେଇଛନ୍ତି ଏବଂ ଆଉ କିଛି ଲୋକ ଯେଉଁମାନେ ବହୁ ବର୍ଷ ଧରିକି ଅବହେଳିତ ଥିଲେ। ଉଦାହରଣ ସ୍ୱରୂପ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ ଟାଣୁଆ ଲିଡର, ବିଜେଡ଼ିର ବହୁ ବର୍ଷର ଧରିକିରି ସେ ବିଧାୟକ ରହି ଆସିଛନ୍ତି। ସୋ ତାଙ୍କୁ 2004 ପରଠୁ ଆଉ ମନ୍ତ୍ରୀ ପଦ ମିଳିନଥିଲା। ଆଜି ଅଚାନକ ସେ ନମ୍ବର 2 କ୍ୟାବିନେଟ୍ରେ, ବର୍ତ୍ତମାନ ନମ୍ବର 2 ପୋଜିସନରେ ସେ ଅଛନ୍ତି ଏବଂ ଆଶା କରିବା କଥା ଭଲ ଭଲ ପୋର୍ଟଫୋଲିଓ ତାଙ୍କୁ ମିଳିବ। ସେଇଭଳି ଭାବରେ ପଦ୍ମନାଭ ବେହେରା, ବହୁ ବର୍ଷ ଧରିକିରି ସେ ଅବହେଳିତ ଥିଲେ, ତାଙ୍କୁ ଆଜି କ୍ୟାବିନେଟ୍ରେ ପୁଣି ଥରେ ଫେରେଇ ଅଣାଯାଇଛି। ତ ଏସବୁ ଗୁଡ଼ାକ ବହୁତ ବଡ଼, ବହୁତ ଜିନିଷ, ଆଶ୍ଚର୍ଯ୍ୟଜନକ ଜିନିଷ ରହିଛି।
କିନ୍ତୁ କେନ୍ଦ୍ରାପଡ଼ା, ଯାହାକୁ ମନ୍ତ୍ରୀପଡ଼ା ବୋଲି ପୂର୍ବରୁ କୁହାଯାଏ, ଏଥର ଅନେକ ଦାବିଦାର ଥିଲେ, କିନ୍ତୁ କୌଣସି ମନ୍ତ୍ରୀପଦ କେହି ବି ପାଇନାହାନ୍ତି। ଆପଣ ଦେଖନ୍ତୁ, ଏଠି ପ୍ରତାପ ଦେବଙ୍କୁ ନେଇ ଚର୍ଚ୍ଚା ଥିଲା, ସେ ପାଇନାହାନ୍ତି। ଅତନୁ ସବ୍ୟସାଚୀଙ୍କୁ ନେଇ ଚର୍ଚ୍ଚା ଥିଲା, ସିଏ ବି ଟିକେଟ ବା ସିଏ ବି ମନ୍ତ୍ରୀପଦ ପାଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଶଶିଭୂଷଣ ବେହେରା, ଯିଏ ଅର୍ଥ ମନ୍ତ୍ରୀ ଥିଲେ ଏବଂ ତାପରେ ଯିଏ ବି ମନ୍ତ୍ରୀମାନଙ୍କର ବିଭାଗ ବଦଳୁଥିଲା ବା ମନ୍ତ୍ରୀ ପଦ ଯାଉଥିଲା, ସେ ବିଭାଗ ଗୁଡ଼ା ତାଙ୍କୁ ମିଳିଯାଉଥିଲା। ଆପଣ ଦେଖିବେ, ପ୍ରଦୀପ ମହାରଥୀ ଛାଡ଼ିଲେ, କୃଷି ବିଭାଗ ତାଙ୍କୁ ଦିଆଯାଇଥିଲା। ତ ସବୁଠୁ ପରିବାର ଟାଣୁଆ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ପଦ ନ ପାଇବାର କ'ଣ କାରଣ ହୋଇପାରେ?
ନାଇଁ, ସେମିତି କିଛି କାରଣ ନାହିଁ। ମୁଁ ସେଇଥିପାଇଁ ଗୋଟେ କଥା କୁହେ, ଆପଣ ଦେଖିବେ ସମସ୍ତେ ଯେତେବେଳେ ପଚରାଯାଏ ସମସ୍ତଙ୍କୁ, ସବୁ ଏମଏଲଏ ମାନଙ୍କୁ ଯେ ଆପଣ ମନ୍ତ୍ରୀ ହେବେ କି, ସେ ଗୋଟେ କଥା କହନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ତେଣୁକରି ସିଏ ଯାହାକୁ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଥିଲା।
ତ ସେଇ ଧାରାରେ ହିଁ ଏଇଟା ହେଇଛି। ତାର ସେମିତି କୌଣସି କାରଣ ନାହିଁ ଯେ କାହାକୁ।
ନାଇଁ, ଆପଣ ଏମିତି ଯୁକ୍ତି କରିପାରନ୍ତି ଯେ ପ୍ରଦୀପ ମହାରଥୀ ମନ୍ତ୍ରୀ ପଦ ପାଇଲେନି ପୁରୀ ଜିଲ୍ଲାରୁ, ଯେହେତୁ ସମୀର ଦାସଙ୍କୁ ଦାୟିତ୍ୱ ଦିଆଗଲା, ତ ସେ ମହେଶ୍ୱର ମହାନ୍ତି ହାରିଛନ୍ତି, ସଞ୍ଜୟ ଦାସ ବର୍ମା ହାରିଛନ୍ତି, ତେଣୁ ସମୀର ଦାସ ପାଇଲେ। ଏପଟେ ୟାଙ୍କ ପଛରେ ବିବାଦ ହେଉଛି ଯେ ଅନେକ ବିବାଦ ରହିଛି, ଅନେକ ମନ୍ତବ୍ୟକୁ ନେଇ ତାଙ୍କର ବିବାଦ ରହିଛି, ଆରେଷ୍ଟ ହେଇଥିଲେ, ଗଣ୍ଡଗୋଳ ହେଉଥିଲା, ଜେଲ୍ ଯାଇଥିଲେ। ତେଣୁ ପ୍ରଦୀପ ମହାରଥୀ ଗୋଟେ ଇସ୍ୟୁ ହେଇପାରେ। ତ ସେମିତି ଇସ୍ୟୁ ନଥିବା ଅନେକ ମନ୍ତ୍ରୀ ଯେଉଁମାନେ ହେବାର ବଡ଼ ସମ୍ଭାବନା ଥିଲା, ସେମାନେ ବି ପାଇନାହାନ୍ତି।
ନାଇଁ, ସେମିତି କିଛି ମାନେ ନୁହଁ ଯେ ଯିଏ ବିବାଦରେ ଥିଲେ ସେ ମନ୍ତ୍ରୀ ହେବେ ନାହିଁ, ଯିଏ ବିବାଦରେ ନଥିଲେ ସେ ମନ୍ତ୍ରୀ ହେବେ ନାହିଁ। ଭାରତବର୍ଷରେ ଯଦି ଆପଣ ଏଡିଆର୍ ରିପୋର୍ଟ ଦେଖିବେ, ଯେଉଁମାନଙ୍କ ବିରୁଦ୍ଧରେ ବହୁତ ଅପରାଧିକ ମାମଲା ଅଛନ୍ତି, ସେମାନେ ବଡ଼ ବଡ଼ ମନ୍ତ୍ରୀ ହେଇଛନ୍ତି ଏବଂ ସେମାନେ ନିର୍ବାଚନ ବାରମ୍ବାର ଜିତୁଛନ୍ତି। ତେଣୁ ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେଇ କଥା ଏଇ କ୍ୟାବିନେଟ୍ର ଯେଉଁ ଲିଷ୍ଟରେ ଆପଣ ସେଇ କଥା ହିଁ ଦେଖିବେ। ସେଇଥିରେ ଏଇ କ୍ୟାବିନେଟ୍ରେ ଆପଣ ଯଦି ଦେଖିବେ, ଆପଣ ଜିଲ୍ଲା କଥା କହୁଛନ୍ତି, ମୋତେ କାହିଁ ଲାଗୁନି ଜିଲ୍ଲା ଗୋଟେ ରିପ୍ରେଜେଣ୍ଟ ମୋତେ ଲାଗୁନାହିଁ।
Factor ବୋଲି କହିହବନି। 13ଟି ଜିଲ୍ଲାରେ ପ୍ରତିନିଧିତ୍ୱ ଶୂନ ରହିଛି।
ମୁଁ ସେୟା କହୁଛି। ଆପଣ ଯଦି ଧରିବେ ଲୋକସଭା, ଲୋକସଭା ବି କୋଉଠି ଫିଟ୍ ଇନ୍ କରୁନି। ଉଦାହରଣ ସ୍ୱରୂପ ବରଗଡ଼ରୁ ତିନି ଜଣ, ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି ବରଗଡ଼ରୁ ଏବଂ ବଲାଙ୍ଗୀରରୁ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ତିନି ଜଣ ମନ୍ତ୍ରୀ ହେଇଛନ୍ତି, ଟୁକିନି ସାହୁ ଏବଂ ପୂଜାରୀ, ତାପରେ ଆମର ବେହେରା, ପଦ୍ମନାଭ ବେହେରା, ତିନି ଜଣ ମନ୍ତ୍ରୀ ହେଇଛନ୍ତି। ତେଣୁକରି କୌଣସି ଜାଗାରେ କିଛି ଖାପ ଖାଉନି। ଆପଣ ଯେଉଁ କହିଲେ ଯେ କେନ୍ଦ୍ରାପଡ଼ାରେ କେହି ମନ୍ତ୍ରୀ ହେଲେନି, ଆଗରୁ ଦେଖିବେ ଆପଣ ଗଞ୍ଜାମ ଜିଲ୍ଲାରେ ଚାରି ଜଣ ମନ୍ତ୍ରୀ ହେଉଥିଲେ। ଆଜିକା ଦିନରେ ଗଞ୍ଜାମ ଜିଲ୍ଲାରେ ଜଣେ ମନ୍ତ୍ରୀ। ସେଇଭଳି ଆପଣ ବହୁତ ଜିଲ୍ଲା ଅଛି ଯେଉଁଥିରେ କେହି ରିପ୍ରେଜେଣ୍ଟେଟିଭ ନାହାନ୍ତି। ଯାଜପୁରରେ ଗୋଟେ ଦେଖନ୍ତୁ, ଯାଜପୁରରେ ସାତଟି ଯାକ ଆସନ ବିଜେଡ଼ି ଅକ୍ତିଆର କରିଛି ଆଉ ଏମପି ସିଟ୍ ବି ଅକ୍ତିଆର କରିଛି। ଯଦି ଆପଣ ତାହାକୁ ଯଦି ଦେଖିବେ ତ ଯାଜପୁରକୁ ବି ମିଳିବା କଥା। ଯାଜପୁରରେ ବି କେହି ସେଠି
ତ ଆଶା ଥିଲା ଅନ୍ତତଃ ଅମର ଶତପଥୀ ମନ୍ତ୍ରୀ ପଦ ପାଇପାରନ୍ତି।
ବବି ଦାସ ଅଛନ୍ତି, ଅମର ଶତପଥୀ ଅଛନ୍ତି ଏବଂ ବାରମ୍ବାର ଜିତୁଥିବା ଡାନି ଘଡ଼େଇ ଅଛନ୍ତି ବା ଆମର ଇଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ବାରମ୍ବାର ଜିତୁଛନ୍ତି, ବହୁ ଭୋଟରେ ଜିତୁଛନ୍ତି, 40,000 50,000 ଭୋଟ।
ପ୍ରଣବ ପ୍ରକାଶ ଠିକ ଅଛି, ଇଏ ତ ମନ୍ତ୍ରୀ ପଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାଙ୍କୁ ମନ୍ତ୍ରୀ କରିବେ ଏବଂ ତାଙ୍କର କାମ କେମିତି ରହୁଛି ତାକୁ ଦେଖି ମଧ୍ୟ ଭବିଷ୍ୟତରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇପାରେ। ସେ କଥାକୁ ଅସ୍ୱୀକାର କରାଯିବନି, କାରଣ ବିଗତ ଦିନରେ ଆମେ ସେ କଥା ଦେଖିଛେ। ତ ମୁଖ୍ୟମନ୍ତ୍ରୀଙ୍କର ଆଜି ଶପଥ ଗ୍ରହଣ, ନବୀନଙ୍କ ପଞ୍ଚମ ଇନିଂସ, ତାର ସମ୍ଭାବନା କେମିତି ଦେଖନ୍ତି ଆପଣ?
ପ୍ରଥମ କଥା ହେଉଛି ଯେ
କ'ଣ କ'ଣ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଥମ ଚ୍ୟାଲେଞ୍ଜ ରହିବ ଯେ ଗୋଟେ ଲୋକପ୍ରିୟତାକୁ କିଭଳି ଭାବରେ ବଜାୟ ରଖାଯିବ, ସେଇଟା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ତାଙ୍କ ନିଜର, ଦଳର ଏବଂ ସରକାରର ତିନିଟି ଯାକ କୁ ଲୋକପ୍ରିୟତା ବଜାୟ ରଖିବାକୁ ପଡ଼ିବ। ଦ୍ୱିତୀୟ, କାହିଁକି ନା ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ଅର୍ବାନ୍ ଇଲେକ୍ସନ୍ ହେବାକୁ ଯାଉଛି। ତେଣୁକରି ସେଇ ଇଲେକ୍ସନ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଇଲେକ୍ସନ୍ ଯେଭଳି ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇ ଇଲେକ୍ସନ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ।
କାରଣ ପଞ୍ଚାୟତ ଇଲେକ୍ସନରେ ବିଜେପି ଗୋଟେ ବହୁତ ବଡ଼ ବାଜିମାତ
ମୁଁ ସେଇ କଥା କହୁଛି। ତ ଅପୋଜିସନକୁ ଆପଣ ଯଦି ଡିମୋରାଲାଇଜ କରିବାକୁ ଚାହୁଁଛନ୍ତି, ଲଗାତାର ଭାବରେ ନିର୍ବାଚନ ଜିତିବାକୁ ପଡ଼ିବ, ତାହେଲେ ଯାଇକରି ଅପୋଜିସନ ଡିମୋରାଲାଇଜ ହେବେ। କିନ୍ତୁ ଆପଣ ଯଦି ଅପୋଜିସନକୁ ମଝିରେ ମଝିରେ କିଛି କିଛି ସ୍ପେସ୍ ଦେବେ, ତାକୁ ଆପଣ ଅସୁବିଧାରେ ପଡ଼ିବେ। ଯେଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ବିଜେପିକୁ କିଛି ସ୍ପେସ୍ ମିଳିଲା ଏବଂ ସେଇଥିପାଇଁ ସେମାନେ 2019 ଜେନେରାଲ ଇଲେକ୍ସନରେ ନିଜକୁ ଆସର୍ଟ କଲେ ଏବଂ ବିଜେଡ଼ିକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା ଏ ନିର୍ବାଚନ ଜିତିବା ପାଇଁ।
ଓକେ, ଆପଣ ଦେଖିବେ ଯେ ଏଇ ଶପଥ ଗ୍ରହଣର ଅବ୍ୟବହିତ ପୂର୍ବରୁ ନବୀନ ପଟ୍ଟନାୟକ ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେଥିରେ ଦୁଇ ତିନିଟି କଥା ତାଙ୍କର ସାମ୍ନାକୁ ଆସିଛି, ଯାହା ଉଲ୍ଲେଖ କରାଯାଇପାରେ। ପ୍ରଥମ କଥା ହେଉଛି ଯେ 2024ରେ ମଧ୍ୟ ଶାସନ କ୍ଷମତାକୁ ଫେରିବ ବିଜେଡି, ଏକଥା ସେ ଆହ୍ୱାନ ଦେଇଛନ୍ତି ବା ଆଗାମୀ 5 ବର୍ଷ ପରର ରଣନୀତି ସମ୍ପର୍କରେ ଆଜିଠୁ ବିଚାର କରୁଛି ବିଜେଡି। ଏକ। ଦୁଇ ନମ୍ବର କଥା ହେଉଛି, ତାଙ୍କ ପୁତୁରାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଉପନିର୍ବାଚନକୁ ଆସିପାରନ୍ତି, ତାଙ୍କର ଉତ୍ତରାଧିକାରୀ ହେଇପାରନ୍ତି, ସେ ଚର୍ଚ୍ଚାରେ ବା ପାରିବାରିକ ରାଜନୀତିର ଚର୍ଚ୍ଚାରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ ପଟ୍ଟନାୟକ ଏବଂ ତା ସହିତ ତାଙ୍କ ନିଜର ଉତ୍ତରାଧିକାରୀ ଦଳ ବାଛିବ, ଲୋକେ ବାଛିବେ, ଏକଥା କହି ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାରରୁ କେହି ଅନ୍ତତଃ ବର୍ତ୍ତମାନ ସମୟରେ ରାଜନୀତିକୁ ଆସୁନାହାନ୍ତି। ଏ ତିନିଟି ଯାକ ଦିଗ, 2024 ନିର୍ବାଚନ, ପାରିବାରିକ ରାଜନୀତି, ନବୀନଙ୍କ ଉତ୍ତରାଧିକାରୀ, ତାକୁ ନେଇ ସ୍ପଷ୍ଟ କରିଛନ୍ତି ନବୀନ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ଯେଉଁ 2024 ନିର୍ବାଚନ ଯେଉଁ ଜିତିବାର ସେ ଯେଉଁ ଦୃଢ଼ୋକ୍ତି କରୁଛନ୍ତି, ତା ପଛରେ ଗୋଟେ ବଡ଼ କାରଣ ରହିଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ଓଡ଼ିଶାରେ ବହୁତ ଭାବରେ ସଂଗଠିତ ଏବଂ ବହୁତ ସୁଦୃଢ଼। ଏତେ ଷ୍ଟ୍ରଙ୍ଗ ରାଜନୈତିକ ଦଳ ବୋଧେ ଭାରତବର୍ଷରେ କେଉଁଠି ଆପଣ ପାଇବେନି, ରିଜନାଲ ପାର୍ଟି।
ଇଭେନ୍ ଟିଏମସି ବି ଦୋହଲି ଯାଇଛି ବିଜେପି ମାଡ଼ରେ ବର୍ତ୍ତମାନ।
ସେଇଥିପାଇଁ କହିଲି ଯେ ଭାରତବର୍ଷରେ କୌଣସି ଜାଗାରେ ଏଭଳି ଗୋଟେ ରାଜନୈତିକ ଦଳ, ରିଜନାଲ ଦଳ ପାଇବେ ନାହିଁ। ତ ତାର ସେଇ ଫାଉଣ୍ଡେସନ ଉପରେ ମୁଖ୍ୟମନ୍ତ୍ରୀ ଆଜି ଏଇ ଦୃଢ଼ୋକ୍ତି କରୁଛନ୍ତି ଏବଂ ତାଙ୍କ ନିଜର ଗୋଟେ କନଫିଡେନ୍ସ ଅଛି ଯେ ଆଗାମୀ 5 ବର୍ଷରେ ଦଳର ସ୍ଥିତି ବା ଦଳର ସଂଗଠନ ଆହୁରି ମଜବୁତ ହେବ। ଆପଣ ଯଦି ମୋତେ ପଚାରିବେ ଏଇମାନଙ୍କୁ କାହିଁକି ମନ୍ତ୍ରୀ କଲେ ନାହିଁ, ମୁଁ ତାର ଗୋଟେ ଉତ୍ତର ଦେଇପାରେ ଯେ ସେଇମାନଙ୍କୁ ଏଇଥିପାଇଁ ମନ୍ତ୍ରୀ କଲେ ନାହିଁ, ଯେହେତୁ ସେମାନେ ବହୁତ ପୁରୁଣା, ଦକ୍ଷ, ପୁରୁଣା ସେମାନେ ସଂଗଠନ ପାଇଁ କାର୍ଯ୍ୟ କରିବେ।
ଦଳ ପାଇଁ, ସଂଗଠନ ପାଇଁ।
ମୁଁ ଏଠି ଗୋଟେ ଉଦାହରଣ ଦେବି। ବବି ଦାସ ଯିଏ ଦଳ ପାଇଁ କାମ କରୁଥିଲେ, ବହୁ ବର୍ଷ ଧରିକିରି ଅତି ନିଷ୍ଠାପର ସହିତ କାମ କରୁଥିଲେ, ସେ ତାଙ୍କୁ ଏଥର ମନ୍ତ୍ରୀ କରାଯାଏ ନାହିଁ। ପ୍ରକୃତରେ ସେ ନିଜେ ହିଁ ଅପ୍ଟ ଆଉଟ୍ କରିଛନ୍ତି ଯେ ମୁଁ ମନ୍ତ୍ରୀ ହେବି ନାହିଁ, ମୁଁ ଦଳ ପାଇଁ କାମ କରିବି। ତ ସେଇଭଳି ବହୁତ ଲୋକଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ ବାହାରେ ରଖାହେଇଛି ଯେଉଁମାନେ କାମ କରିବେ। ବିଶେଷ କରି ଧରନ୍ତୁ ଆପଣ ଯେଉଁ କଥା କହିଲେ ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ ଜଣେ ବହୁତ ଭଲ ସଂଗଠକ, ସୋ ତାଙ୍କର ଆବଶ୍ୟକତା ରହିଛି ଦଳକୁ ମଜବୁତ କରିବାରେ। ଯେଭଳି ଭାବରେ କହିଲେ ଶଶିଭୂଷଣ ବେହେରା, ଶଶିଭୂଷଣ ବେହେରାଙ୍କର ବି ଆବଶ୍ୟକତା ରହିଛି ବା
ପ୍ରତାପ ଦେବଙ୍କ କଥା ବି ବିଚାର କରାଯାଏ।
ପ୍ରତାପ ଦେବଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଡ୍ୟାନି ଘଡ଼େଇଙ୍କ କଥା କୁହନ୍ତୁ ବା ପ୍ରଣବ ପ୍ରକାଶ ଦା, ବଳବନ୍ତ ରାୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ଆବଶ୍ୟକତା ରହିଛି ଦଳରେ ସଂଗଠନ ପାଇଁ।
ସଂଗଠନ ପାଇଁ। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ବି ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଯେଉଁ 21 ଜଣିଆ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ତ କାହା ନାଁ ଆପଣଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି ବା କିଏ ଆଦୌ ଚର୍ଚ୍ଚାରେ ନଥିଲେ, ମନ୍ତ୍ରୀପଦ ପାଇବାର ଆଶା ନଥିଲା, ହଠାତ୍ ତାଙ୍କୁ ମନ୍ତ୍ରୀପଦରେ ନେଇ ଚକମା ଦେଇଛନ୍ତି ନବୀନ ପଟ୍ଟନାୟକ?
ନା, ଆମେ ଗୋଟେ କହିବା, ତା ଦେହରେ ଯୋଉଟା ଆଶ୍ଚର୍ଯ୍ୟ କଥା କହୁଛନ୍ତି, ତା ଦେହରେ ପଦ୍ମିନୀ ଦିଆନଙ୍କର ନାଁ ଗୋଟେ ଆମେ କହିବା ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କୁ ସେଠି ଦିଆଯାଇଛି। ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଅଦରୱାଇଜ ଆମେ କହିପାରିବା ଏ ଯୋଉ ମନ୍ତ୍ରିମଣ୍ଡଳଟି ଗଠନ ହେଇଛି, ଯେ ତାଙ୍କ ଚାରି ପାଳିରେ ଯେତିକି ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା ଏବଂ ପଞ୍ଚମ ପାଳିରେ ଯୋଉ ମନ୍ତ୍ରୀ ପରିଷଦ ବର୍ତ୍ତମାନ ଗଠନ ହେବାକୁ ଯାଉଛି, ମୁଁ କହିବି ଏଇଟା ଗୋଟେ ସର୍ବୋତ୍କୃଷ୍ଟ ଗୋଟେ ମନ୍ତ୍ରିମଣ୍ଡଳ ଏଇଟା ହେଇଛି। ଏଥିରେ ବହୁତ ନେତା ଯାହାମାନଙ୍କୁ ନିଆଯାଇଛି, ସେମାନଙ୍କର ଯଦି ଦେଖିବେ ଯେଉଁ ବିବାଦୀୟମାନଙ୍କର ସଂଖ୍ୟା ବହୁତ କମ୍ ଅଛି, ନଗଣ୍ୟ ଅଛି ଆମେ କହିପାରିବା। ଏବଂ ବରିଷ୍ଠତା ଆଉ ତା ଭିତରେ ଯୁବ ସୁଲଭ ଯେଉଁ ନେତୃତ୍ୱ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ he has try to maintain a fine balance. ଏବଂ ମୋଟାମୋଟି ଭାବରେ ମନ୍ତ୍ରିମଣ୍ଡଳର ରୂପରେଖ ବର୍ତ୍ତମାନ ଯାହା ସାମ୍ନାରେ ଅଛି, ଆମେ ଏଟା କହିବା ଗୋଟେ ସୁନ୍ଦର ଭାବରେ ତାର ଗୋଟେ ଫାଇନ୍ ବାଲାନ୍ସ।
ସାହୁ, ଆମେ ଆଲୋଚନା ବି କରୁଥିଲୁ ଗଞ୍ଜାମ ଜିଲ୍ଲାର କଥା, ଯେଉଁଠୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଛନ୍ତି। ସବୁଠୁ ଅଧିକ ମନ୍ତ୍ରୀ ପଦ ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାକୁ ମିଳିଥାଏ। ପ୍ରଦୀପ ପାଣିଗ୍ରାହୀଙ୍କ କଥା ଦେଖନ୍ତୁ, ସୂର୍ଯ୍ୟ ପାତ୍ରଙ୍କ କଥା ଦେଖନ୍ତୁ, ଉଷା ଦେବୀଙ୍କ କଥା ଦେଖନ୍ତୁ, ବିକ୍ରମ ଆରୁଖଙ୍କ କଥା ଦେଖନ୍ତୁ, ପ୍ଲସ୍ ମୁଖ୍ୟମନ୍ତ୍ରୀ। ଏଥର କିନ୍ତୁ ଏକମାତ୍ର ମନ୍ତ୍ରୀ ଭାବରେ ବିକ୍ରମ ଆରୁଖଙ୍କୁ ରଖାଯାଇଛି, ଯଦିଓ ସୂର୍ଯ୍ୟ ପାତ୍ରଙ୍କୁ ଫୋନ୍ ଯାଇଛି ବାଚସ୍ପତି ପଦ ପାଇଁ ଲଢ଼େଇ କରିବା ପାଇଁ। ତ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ କମିବ, ଗୋଟେ ଫ୍ୟାକ୍ଟର ହେଇପାରିବ କି? ସବୁଠୁ ଅଧିକ ବଡ଼ ଜିଲ୍ଲା, ଅଧିକ ନିର୍ବାଚନ ମଣ୍ଡଳୀ, ବିଜେଡ଼ିର ଗଡ଼ ଗଞ୍ଜାମ ଜିଲ୍ଲା।
ସେଇଟା ଠିକ୍ ଅଛି, କିନ୍ତୁ ଗୋଟେ କଥା ଦେଖନ୍ତୁ, ସବୁବେଳେ ଯେ ଗୋଟିଏ ଜିଲ୍ଲା ଅଧିକ ପ୍ରତିନିଧିତ୍ୱ ପାଇବ ତାର କିଛି ମାନେ ନାହିଁ। ଆମର 30ଟି ଜିଲ୍ଲା, 30ଟି ଜିଲ୍ଲା ଭିତରେ ଆପଣ 30 ଜଣ ମନ୍ତ୍ରୀଙ୍କୁ ନେଇପାରିବେ ନାହିଁ। ଗୋଟେ ଅତୀତରେ ସବୁବେଳେ ଗୋଟେ ମେସେଜ ଦିଆଯାଏ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲାରୁ ସର୍ବାଧିକ ପ୍ରତିନିଧିତ୍ୱ ଦେଉଛନ୍ତି, ହ୍ୱେରାଜ୍ ଅନ୍ୟ ଜିଲ୍ଲା ଗୁଡ଼ାକ ଯେତିକି ପ୍ରାଧାନ୍ୟ ପାଇବା କଥା ମନ୍ତ୍ରିମଣ୍ଡଳ ସେତିକି ପ୍ରାଧାନ୍ୟ ପାଇପାରୁନାହାନ୍ତି। ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ମନରେ ସେଇଟା ଥିବ ନା ଏଥରକ ଗୋଟେ ମୋ ଯେଉଁ ଆଞ୍ଚଳିକ ମାନେ କହିପାରିବା Regional ରିପ୍ରେଜେଣ୍ଟେସନକୁ ମାନେ ଆପଣଙ୍କର ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଏଇ ହିସାବରେ ମୁଁ ଗୋଟେ ଦେବାକୁ ଚେଷ୍ଟା କରିବି, ସୋ that ଏଇ ଯେଉଁ ସମାଲୋଚନାଟା ସେତିକି ହେଇପାରିବ ନାହିଁ।
ଜିଲ୍ଲାଭିତ୍ତିକ message।
ବୋଧେ ଏଇଟା ତାଙ୍କ ମନରେ, it must be weighing in his mind, ମୋତେ ଯାହା ଲାଗୁଛି। କିନ୍ତୁ ସେମିତି କହିବା ଯେ ବିକ୍ରମ ଆରୁଖ ରହିଲେ, ସିଏ ରହିଲେ, ତାପରେ ଆପଣଙ୍କ ସୂର୍ଯ୍ୟ ପାତ୍ର ରହିଲେ, ତିନି ଜଣ ବିଭିନ୍ନ ସାମ୍ବିଧାନିକ ପଦବୀରେ ରହୁଛନ୍ତି। ତେଣୁକରି ଆମେ କହିପାରିବାନି ଯେ ଗଞ୍ଜାମ ଜିଲ୍ଲାକୁ କୌଣସି ପ୍ରକାର ଗୌଣ କରି ଦେଖାଯାଇଛି ବା ତାର ଅତୀତରେ ଯେଉଁ ପ୍ରାଧାନ୍ୟତା ଦିଆଯାଇଥିଲା ସେ ପ୍ରାଧାନ୍ୟତାର କିଛି କମି ଆସିଛି ବୋଲି ଆମେ କହିପାରିବାନି।
ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ ବା ଇଡ୍କୋ ପଡ଼ିଆରେ ସବୁ ଶେଷ ସ୍ପର୍ଶ ଦିଆଯାଇଛି। ଅତିଥିମାନେ ଆସିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଆମ ସହିତ ଅତିଥିମାନେ ଅଛନ୍ତି, ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, କ୍ୟାବିନେଟ୍ରେ 11 ଜଣଙ୍କୁ ଦିଆଯାଇଛି, ବିଭାଗ ତ ବଣ୍ଟନ ହେଇନି, କିନ୍ତୁ ଆପଣ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ଆରୁଖ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ, ଏଇ 10 ଜଣଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଛି। ଟୁକୁନି ସାହୁ, ଯାହାଙ୍କୁ କ୍ୟାବିନେଟ୍ରେ ନିଆଯାଇଛି, 2014ର ନିର୍ବାଚନର ଠିକ୍ ପୂର୍ବରୁ ତାଙ୍କ ପତିଙ୍କୁ ବା ସ୍ୱାମୀଙ୍କୁ ହତ୍ୟା କରାଯିବା, ଯେ ଜଣେ ଭଲ ସଂଗଠକ ଥିଲେ, ତାପରେ ହଠାତ୍ ଜଣେ ସାଧାରଣ ଗୃହିଣୀରୁ ତାଙ୍କୁ ଟିକେଟ୍ ଦିଆଯାଇ ବିଧାୟିକା ହେଇ ଆସିବା, କିନ୍ତୁ 5 ବର୍ଷ ଭିତରେ ସଂଗଠନକୁ, ଦଳକୁ, ନିଜର ପତିଆରାକୁ ଏତିକି ସେ ପ୍ରଭାବିତ କରିସାରିଛନ୍ତି ବା ପ୍ରଦର୍ଶନ କରିଛନ୍ତି ଯେ ଏଇ ନିର୍ବାଚନ ପରେ ପରେ ସିଧାସଳଖ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ଏ ବିଷୟରେ କେମିତି ବିଶ୍ଳେଷଣ କରାଯିବ?
ଦେଖନ୍ତୁ, ପ୍ରଥମ କଥା ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେବେ ମୁଖ୍ୟମନ୍ତ୍ରୀ ମିନିଷ୍ଟ୍ରି ଫର୍ମେସନରେ, ଏଥର ଯଦି ଆପଣ ଦେଖିବେ ଏଥିରେ ଦୁଇ ଜଣଙ୍କୁ ମନ୍ତ୍ରୀ କରି ନିଆଯାଇଛି। ଗୋଟେ ହେଉଛନ୍ତି ଟୁକୁନି ସାହୁ, ଆଉ ଜଣେ ହେଉଛନ୍ତି ପଦ୍ମିନୀ ଦିଆନ।
ଦିଆନ, ଆଜ୍ଞା।
ଏ ଦୁଇ ଜଣଙ୍କୁ ନେଇଛନ୍ତି, ଜଣଙ୍କୁ ମୁଁ ସେଇ କଥା କହୁଛି, କ୍ୟାବିନେଟ୍ ପାହ୍ୟାରେ ଯେଉଁ ଆଶା କରାଯାଉଥିଲା ଯେ ଅଧିକ ସଂଖ୍ୟାରେ ମହିଳାଙ୍କୁ ନିଆଯିବ, ତା ପରିବର୍ତ୍ତରେ ସେ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ରେ ନେଇଛନ୍ତି।
କିନ୍ତୁ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା।
ଏବଂ ଆପଣ ସେଠି ଗୋଟେ ଇଏ ଧ୍ୟାନ ରଖିବା କଥା ଯେ ଏଥର ଯେଉଁ କ୍ୟାବିନେଟ୍ରେ ଅଧିକାଂଶ ଜୋର ଦିଆହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାକୁ। କାହିଁକି ନା ନିର୍ବାଚନରେ ଯଦି ପାର୍ଲାମେଣ୍ଟ ନିର୍ବାଚନ କଥା ଦେଖିବେ ଆପଣ, ଯେଉଁ 8ଟି ସେକ୍ଟରରେ ବିଜେପି ଜିତିଛି ଏବଂ ଗୋଟେ କନଷ୍ଟିଟ୍ୟୁଏନ୍ସିରେ କଂଗ୍ରେସ ଜିତିଛି, ସେ ମୋଷ୍ଟଲି ସେଇ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ପାର୍ଟ ଅଫ୍ ସଦର୍ଣ୍ଣ ଓଡ଼ିଶାରେ, ଇଏ କୋରାପୁଟ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ ବା ଆପଣଙ୍କର ବରଗଡ଼ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଏଇସବୁ ଏରିଆରେ। ତ ସେଇ ଦୃଷ୍ଟିରୁ ବୋଧେ କିଛି
ନାଇଁ, ସିଧାସଳଖ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯଦି 5ଟି ମୁଖ୍ୟ ନିର୍ବାଚନ ମଣ୍ଡଳୀ କଥା ଦେଖିବେ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଏପଟେ ସୁନ୍ଦରଗଡ଼ ଆଉ କଳାହାଣ୍ଡି, 5ଟି ଯାକ ପୋଛି ନେଇଛି ବିଜେପି।
ହଁ, ମୁଁ ସେଇ କଥା କହୁଛି। ଦେଖନ୍ତୁ, କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ରକୁ ଆଣିଛନ୍ତି, ଜଣେ ଟାଣୁଆ ନେତା, ଯୁବ ନେତା ସେଠି ଆଣିଛନ୍ତି ଏବଂ ଟୁକୁନି ସାହୁଙ୍କୁ ଆଣିଛନ୍ତି ବଲାଙ୍ଗୀରରୁ, ସେଠି ଆଉ ଦୁଇ ଜଣଙ୍କୁ ବି ଟାଣୁଆ ନେତା ଆଣିଛନ୍ତି, ଜଣେ ଇଏ ନିରଞ୍ଜନ ପୂଜାରୀଙ୍କୁ ଆଣିଛନ୍ତି ଏବଂ ପଦ୍ମନାଭ ବେହେରାଙ୍କୁ ଆଣିଛନ୍ତି। ତ କୌଣସି ନା କୌଣସି ଢାଞ୍ଚାରେ ସେ କିଛି ଦଳର ସଂଗଠନକୁ ବି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଗୋଟେ ମେସେଜ ବି ଦେବାକୁ ଚାହୁଁଛନ୍ତି। ଏବଂ ସେଠି ଦେଖନ୍ତୁ, ସେଠି ଯିଏ ଏମପି ହେଇଛନ୍ତି ବଲାଙ୍ଗୀରରେ ସେ ଜଣେ ମହିଳା। ସୋ ତାଙ୍କୁ କାଉଣ୍ଟର କରିବା ପାଇଁ ହୁଏତ ସେ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟାକୁ ଆଣିଥିବେ ସେଠି, କାହିଁକିନା ସେଠି ଗୋଟେ ଆଗାମୀ 5 ବର୍ଷରେ ଗୋଟେ ଦେଖିବେ ଆପଣ, ସେଠି ଯିଏ ଲୋକସଭା ମେମ୍ବର ଅଛନ୍ତି ସଙ୍ଗୀତା ସିଂଦେଓ ସାଙ୍ଗରେ ଗୋଟେ ସେଠି ଗୋଟେ ଅଲମୋଷ୍ଟ ଗୋଟେ ପ୍ରତିଦ୍ୱନ୍ଦିତା ହେବ। ସେଇ ପ୍ରତିଦ୍ୱନ୍ଦିତାକୁ ପ୍ରସ୍ତୁତ କରୁଛନ୍ତି ଟୁକୁନି ସାହୁଙ୍କୁ ସେଇ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ। ତ ତାକୁ ଆଖି ଆଗରେ ରଖି ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଥିବେ। ଏବଂ ଗୋଟେ କଥା ଆପଣ ଦେଖିବେ ଯେ ମୁଁ ଆପଣ ଯେଉଁ କଥା କହୁଛନ୍ତି କାହିଁକି କ୍ୟାବିନେଟ୍ ପାହ୍ୟା ଦେଲେ, ତାର କିଛି ମାନେ ନାହିଁ। ପ୍ରଥମ କଥା ହେଉଛି ଯେ
ନାଇଁ, ମୋ ପ୍ରଶ୍ନ କାହିଁକି ନୁହେଁ, ମୋ ପ୍ରଶ୍ନ ହେଉଛି ନିଜକୁ ସେତିକି ସେ ଗୋଟିଏ ଟର୍ମ ବିଧାୟକ ରହିଲା ପରେ ଟୁକୁନି ସାହୁ ବୋଧହୁଏ ନିଜକୁ ସେତିକି ପ୍ରତିପାଦିତ କରିପାରିଛନ୍ତି ବା ନବୀନଙ୍କ ଆସ୍ଥା ବିଶ୍ୱାସ ଜିତି ପାରିଛନ୍ତି, ସେଇଥିପାଇଁ ସେ ପାଇଲେ ମନ୍ତ୍ରୀ ପଦ ମାତ୍ର 5 ବର୍ଷ ଭିତରେ।
ସେଇ ସେକେଣ୍ଡ ଜିନିଷଟା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି ଯେ ସେ କ୍ୟାବିନେଟ୍ ମିନିଷ୍ଟର ହେଲେ ଠିକ ଭାବରେ ଦାୟିତ୍ୱ ବି ତୁଲେଇ ପାରିବେ
ଏବଂ ଦଳୀୟ ସଂଗଠନକୁ ମଧ୍ୟ ଅଞ୍ଚଳରେ ମଜବୁତ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଯେ 10ଟା 20 ସମୟରେ ରାଜ୍ୟପାଳ ପହଞ୍ଚିବେ ଏବଂ 10:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଅନ୍ୟ ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ 21 ଜଣ ଶପଥ ଗ୍ରହଣ କରିବାର ଅଛି, ସେମାନେ ମଧ୍ୟ ନିର୍ଦ୍ଧାରିତ ସମୟର ଠିକ୍ ପୂର୍ବରୁ ପହଞ୍ଚିବେ। ଧୀରେ ଧୀରେ ଅତିଥିମାନଙ୍କର ଆସିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସମୟ 10:30କୁ ସମସ୍ତଙ୍କର ଅପେକ୍ଷା।